ସମସ୍ତଙ୍କୁ ନମସ୍କାର। ହଁ, ଆମେ ଦେଖିଛେ ମାଲିକର ଗୋଡ଼କୁ କିଏ ସେବକ ଚିପିବାଟା ଦେଖିଛେ, ଗୋଡ଼କୁ ଘଷିବା ଦେଖିଛେ। ଆଚ୍ଛା କହିଲେ, ଯଦି ମାଲିକ ସେବକଙ୍କର ଗୋଡ଼କୁ ଚିପନ୍ତି, ସେ କେଉଁ ପ୍ରକାର ଲୋକ ହେଇଥିବେ? ରାୟବାହାଦୁର ଲାଲଚାନ୍ଦଙ୍କର ଗୋଟିଏ ଘଟଣାକୁ ଚାଲ ଶୁଣିବା। ରାୟବାହାଦୁର ଲାଲଚାନ୍ଦଙ୍କ ଗଣନା ପଞ୍ଜାବର ଶ୍ରେଷ୍ଠ ସମାଜ ସୁଧାରକମାନଙ୍କ ମଧ୍ୟରେ ହେଇଥାଏ। ସେ କନ୍ୟା ଗୁରୁକୁଳକୁ ଏକାବେଳେ ଏକ ବଡ଼ ଧନରାଶି ଦାନ କରିବାର ପ୍ରସ୍ତାବ ଦେଲେ। ଏହା ଶୁଣି ଗୁରୁକୁଳର ପ୍ରଧାନ ଅଧ୍ୟାପକ ବ୍ୟକ୍ତିଗତ ରୂପରେ ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ ଯେ ଏତେ ବଡ଼ ସେ ଧନରାଶି ଦାନ କରୁଛନ୍ତି, ତେଣୁକରି ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ। ଏହି ଉଦ୍ଦେଶ୍ୟରେ ତାଙ୍କୁ ସେ ଧନ୍ୟବାଦ ଜଣାଇବା ପାଇଁକା ସେ କ'ଣ କଲେ, ଲାଲଚାନ୍ଦଙ୍କର ଘରକୁ ଯାଇକରି ପହଞ୍ଚିଲେ। ଯାଇକରି କବାଟ ବାଡ଼େଇଛନ୍ତି। ବହୁତ ସମୟ ଧରିକରି କବାଟ ବାଡ଼େଇଲେ, କିନ୍ତୁ କବାଟ କିଏ ଖୋଲିଲେନି। ଆଚ୍ଛା, ଯଦି କିଏ କବାଟ ନ ଖୋଲେ ତାହେଲେ ଆମେ କ'ଣ କରିବା? ବଳପୂର୍ବକ କେମିତି ଭିତରେ ପଶିବା ସେଇ ଚେଷ୍ଟା କରୁ। ତ ଭିତରେ କ'ଣ ହେଲା ବୋଲିକିରି କବାଟକୁ ଠେଲିକିରି ସେ ଭିତରକୁ ପହଞ୍ଚିଲେ। ସେ ଦେଖିଲେ ଯେ ଭିତରେ ଜଣେ ବୃଦ୍ଧ ବ୍ୟକ୍ତି ଆଉ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ପାଦକୁ ଚିପୁଛନ୍ତି। ସେ ପାଦ ଚିପୁଥିବାର ବ୍ୟକ୍ତିଙ୍କୁ ପଚାରିଲେ, ଲାଲଚାନ୍ଦଜୀ କେଉଁଠି ମିଳିବେ? ଜଣେ ବୁଢ଼ା ଲୋକ ଆଉ ଜଣେ ବୁଢ଼ା ଲୋକକୁ ଚିପୁଛନ୍ତି, ଗୋଡ଼କୁ ଘଷୁଛନ୍ତି। ସେ ପଚାରିଲେ, ଲାଲଚାନ୍ଦି କେଉଁଠି ମିଳିବେ? ଯେତେବେଳେ ତାଙ୍କୁ ଉତ୍ତର ମିଳିଲା ସେ ପାଦ ଚିପୁଥିବାର ବ୍ୟକ୍ତି ହିଁ ଲାଲଚାନ୍ଦ ଅଟନ୍ତି, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଏତେ ବଡ଼ ଲୋକ, କନ୍ୟାମାନଙ୍କର ସେବାଶ୍ରମ ପାଇଁ ସେ ଏତେ ଟଙ୍କା ଦାନ କରୁଛନ୍ତି, ତଥାପି ସେ ଜଣଙ୍କର ଗୋଡ଼ ଘଷୁଛନ୍ତି। ଏଇଟା ଶୁଣିକି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଲାଲଚାନ୍ଦଙ୍କୁ ପଚାରିଲେ, ଯାହାର ପାଦ ଆପଣ ଚିପୁଛନ୍ତି ସେ କିଏ? ଯାହାର ପାଦକୁ ଆପଣ ଘଷୁଛନ୍ତି ସେ କିଏ? ରାୟବାହାଦୁର ଲାଲଚାନ୍ଦ ଉତ୍ତର ଦେଲେ, ସେ ମୋର ସେବକ। ବିଗତ 40 ବର୍ଷ ଧରିକିରି ସେ ମୋର ସେବା କରିଛି। ଆଜି ତାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେଣୁ ଆଜି ତାର ସେବା କରିବା ପାଳି ହେଉଛି ମୋର। ଯେହେତୁ 40 ବର୍ଷ ପର୍ଯ୍ୟନ୍ତ ସେ ମୋତେ ସେବା କଲା, ଏବେ ତାର ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ମୁଁ ତାକୁ ସେବା କରିବା ଠିକ୍ ମନେ କରୁଛି। ଏହା ଶୁଣି ପ୍ରଧାନ ଅଧ୍ୟାପକ ମହୋଦୟ ମୁଣ୍ଡ ଶ୍ରଦ୍ଧାରେ ତଳକୁ ନଇଁଗଲା। ଆଉ ସିଏ ବୁଝିପାରିଲେ ଯେ ଜଣେ ଶ୍ରେଷ୍ଠ ବ୍ୟକ୍ତି କୌଣସି କର୍ମକୁ ମଧ୍ୟ ତୁଚ୍ଛ କେବେ ବି ଭାବେନି, ଆଉ ଜନସେବା, ଲୋକମାନଙ୍କର ସେବାକୁ ମଧ୍ୟ ସେ ଶ୍ରେଷ୍ଠ କର୍ତ୍ତବ୍ୟ ହିସାବରେ ନେଇଥାଏ, ଯାହା ଆମେ ବାହାଦୁର ଲାଲଚାନ୍ଦଙ୍କର କ୍ଷେତ୍ରରେ ଦେଖିଲେ। ପ୍ରକୃତରେ ଆମର ଯିଏ ସେବା କରୁଛି ତାର ପ୍ରତି ଅନୁଗତ୍ୟ ରହିବା ଆମର ନିହାତି ଆବଶ୍ୟକ। ତେବେ ଆଜି ପାଇଁ ଏତିକି। ନମସ୍କାର।